ରାଉରକେଲା ଲେବର ଅଫିସରେ କେଉଁଭଳି ଭାବରେ ଛନକା ପଶିଛି। ଲେବର ଅଫିସରେ ଏଥିପାଇଁ ଛନକା ପଶିଛି କାରଣ ହଠାତ୍ ରାଉରକେଲା ଲେବର ଅଫିସରେ ତଦନ୍ତ ପାଇଁ ହାଇ ଲେଭେଲ ଟିମ୍ଙ୍କର ଗସ୍ତକୁ ନେଇ ଅଧିକାରୀଙ୍କ ଭିତରେ ଇଏ କୋକୁଆ ଭୟ ଦେଖିବାକୁ ମିଳିଛି। ହାଇ ଲେଭେଲ ଅଧିକାରୀମାନେ କାହିଁକି ଆସି ପହଞ୍ଚିଛନ୍ତି, ଏହାକୁ ନେଇ ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ଆଡିସନାଲ ଲେବର କମିଶନରଙ୍କ ସହିତ ଦୁଇ ଜଣିଆ ଟିମ୍ ଲେବର ଅଫିସରେ ଛାନଭିନ କରିବା ଆରମ୍ଭ କରିଛନ୍ତି। ବେଆଇନ ଭାବରେ ଲକ୍ଷାଧିକ ଟଙ୍କା ରାଉରକେଲା ଲେବର ଅଧିକାରୀଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ପୂର୍ବରୁ କ୍ରାଇମବ୍ରାଞ୍ଚ ମଧ୍ୟ ପଚରାଉଚରା କରିଥିଲା। ସେହିପରି ଶ୍ରମିକମାନଙ୍କର ବିଭିନ୍ନ ସରକାରୀ ଯୋଜନା ପାଇଁ କୋଟି କୋଟି ଟଙ୍କା ହଡପ ହୋଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ରାଉରକେଲା ଲେବର ଅଫିସରେ କେଉଁଭଳି ଭାବରେ ଛନକା ପଶିଛି। ଲେବର ଅଫିସରେ ଏଥିପାଇଁ ଛନକା ପଶିଛି କାରଣ ହଠାତ୍ ରାଉରକେଲା ଲେବର ଅଫିସରେ ତଦନ୍ତ ପାଇଁ ହାଇ ଲେଭେଲ ଟିମ୍ଙ୍କର ଗସ୍ତକୁ ନେଇ ଅଧିକାରୀଙ୍କ ଭିତରେ ଇଏ କୋକୁଆ ଭୟ ଦେଖିବାକୁ ମିଳିଛି। ହାଇ ଲେଭେଲ ଅଧିକାରୀମାନେ କାହିଁକି ଆସି ପହଞ୍ଚିଛନ୍ତି, ଏହାକୁ ନେଇ ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ଆଡିସନାଲ ଲେବର କମିଶନରଙ୍କ ସହିତ ଦୁଇ ଜଣିଆ ଟିମ୍ ଲେବର ଅଫିସରେ ଛାନଭିନ କରିବା ଆରମ୍ଭ କରିଛନ୍ତି। ବେଆଇନ ଭାବରେ ଲକ୍ଷାଧିକ ଟଙ୍କା ରାଉରକେଲା ଲେବର ଅଧିକାରୀଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ପୂର୍ବରୁ କ୍ରାଇମବ୍ରାଞ୍ଚ ମଧ୍ୟ ପଚରାଉଚରା କରିଥିଲା। ସେହିପରି ଶ୍ରମିକମାନଙ୍କର ବିଭିନ୍ନ ସରକାରୀ ଯୋଜନା ପାଇଁ କୋଟି କୋଟି ଟଙ୍କା ହଡପ ହୋଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି।